ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଦୁର୍ନୀତି କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ସରକାରୀ ସୁରକ୍ଷା। ତୃତୀୟ ମହଲା ଅନୁମତି ଅପେକ୍ଷାରେ 105 ମାମଲା। 248 ବାବୁଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷା। ଅର୍ଦ୍ଧାଧିକ ମାମଲାରେ ଅଭିଯୁକ୍ତ ଖଲାସ। ବିନା ମାସ୍କରେ ପଢ଼ାଉଥିଲେ ଶିକ୍ଷୟିତ୍ରୀ ନିଲମ୍ବିତ। ରଘୁନାଥପୁର, କରୋନା କଟକଣାକୁ ଅମାନ୍ୟ କରି ବିନା ମାସ୍କରେ ଶ୍ରେଣୀଗୃହରେ ପଢ଼ାଇବା ଜଣେ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ନିଲମ୍ବନ କରାଯାଇଛି। ଶିକ୍ଷୟିତ୍ରୀ ହେଲେ ରଘୁନାଥପୁର ବ୍ଲକ ବର୍ତ୍ତି ହରେକୃଷ୍ଣ ବିଦ୍ୟାପୀଠର ମୋନାଲିସା ପାଢ଼ୀ। ଗତ ଗୁରୁବାର ସେ ବିନା ମାସ୍କରେ ଶ୍ରେଣୀରେ ପଢ଼ାଉଥିବା ଦେଖି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତାଙ୍କୁ ନିଲମ୍ବନ କରିବାକୁ ଡିଇଓ ନିରଞ୍ଜନ ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍କାଳ ଶ୍ରୀ ବେହେରା ଶିକ୍ଷୟିତ୍ରୀ ଶ୍ରୀମତୀ ପାଢ଼ୀଙ୍କୁ ନିଲମ୍ବନ କରିଥିଲେ। ଗୁରୁବାର ବର୍ତ୍ତି ହରେକୃଷ୍ଣ ବିଦ୍ୟାପୀଠକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ ପାଇଁ ଜିଲ୍ଲାପାଳ ପରିଦର୍ଶନ କରିବା ବେଳେ ଶ୍ରେଣୀଗୃହରେ ଶିକ୍ଷୟିତ୍ରୀ ମୋନାଲିସା ପାଢ଼ୀ ବିନା ମାସ୍କରେ ପଢ଼ାଉଥିବା ତାଙ୍କ ନଜରକୁ ଆସିଥିଲା। ତ ଦେଖନ୍ତୁ କେମିତି କଡ଼ାକଡ଼ି ଚାଲିଛି କଟକଣା। ନିଶ୍ଚିତ ଭାବେ ଦେଖି ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ତାଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲାରେ ନକଲି ଶିକ୍ଷକ ପ୍ରସଙ୍ଗ, ଯେତେ ଖୋଳିଲେ ସେତେ ବାହାରୁଛି। ସ୍କାନରରେ 1561 ଜଣଙ୍କ ସାର୍ଟିଫିକେଟ୍। ଜିଲ୍ଲାର ପ୍ରତି ତିନି ବିଦ୍ୟାଳୟରେ ଜଣେ ଲେଖାଏଁ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥିବା ଅଭିଯୋଗ ହୋଇଛି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାର୍ଟିଫିକେଟ୍ ନକଲି ବୋଲି ସନ୍ଦେହ କରାଯାଉଛି। ପୂର୍ବରୁ କେବଳ ବିଇଡ଼ି ସାର୍ଟିଫିକେଟ୍ ନକଲି ବୋଲି ସରକାରଙ୍କ ଧାରଣା ଥିବାବେଳେ ବର୍ତ୍ତମାନ ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ଯୁକ୍ତ 3 ସାର୍ଟିଫିକେଟ୍ ମଧ୍ୟ ନକଲି ବୋଲି ଶିକ୍ଷା ବିଭାଗ ଅନୁମାନ କରୁଛି। ଫଳରେ ଜିଲ୍ଲାର 1561 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମ୍ୟାଟ୍ରିକ୍ ଓ ଯୁକ୍ତ 2 ସାର୍ଟିଫିକେଟ୍ ପୁନର୍ବାର ଯାଞ୍ଚ ପାଇଁ ପଠାଯାଇଛି। ଜିଲ୍ଲାର 1014 ଜଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ 547 ଜଣଙ୍କ ଯୁକ୍ତ 2 ସାର୍ଟିଫିକେଟ୍ ନକଲି ଥିବା ବିଭାଗ ଅନୁମାନ କରୁଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କାର୍ଯ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିବା 1014 ଜଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟରୁ ଯୁକ୍ତ 2 ବିଇଡ଼ି ବର୍ଗର 360, ଯୁକ୍ତ 3 ବର୍ଗର 60 ଏବଂ ରହିଛି ଯୁକ୍ତ 2 ବର୍ଗର 463 ଏବଂ ଯୁକ୍ତ 2 ଅଣତାଲିମ ବର୍ଗର 90 ଜଣ ଶିକ୍ଷକଙ୍କ ପ୍ରମାଣପତ୍ର ରହିଛି। 2011-12 ଆର୍ଥିକ ବର୍ଷଠାରୁ 2016-17 ଆର୍ଥିକ ବର୍ଷ ମଧ୍ୟରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା 1561 ଜଣଙ୍କ ସାର୍ଟିଫିକେଟ୍ରେ ଅନେକ ତ୍ରୁଟି ସମଗ୍ର ଶିକ୍ଷା ବିଭାଗ ଧରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ଯେ ଶିକ୍ଷା ସହାୟକ କାହିଁକି ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚରମାନଙ୍କର ହେଉନାହିଁ, ସେଇ 2011-12 ଠାରୁ ବା ତା ଆଗରୁ କ'ଣ ପାଇଁ ସେ ପଦକ୍ଷେପ ନିଆଯାଉ ନାହିଁ, ସେ ମଧ୍ୟ ଗୋଟିଏ ପ୍ରସଙ୍ଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗ ପକ୍ଷରୁ 30 ଜିଲ୍ଲା ଡିଓଙ୍କ ସହ ସମୀକ୍ଷା ବୈଠକ। ନକଲି ଶିକ୍ଷକ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ପାଠ ଛାଡ଼ିଥିବା ବିଦ୍ୟାର୍ଥୀଙ୍କୁ ଶିକ୍ଷାନୁଷ୍ଠାନ ଆଣିବାକୁ ପରାମର୍ଶ। 30 ଜିଲ୍ଲାରେ ଥିବା ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ ପାଇଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା କାଳରେ ରାଜ୍ୟରେ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଥିବାରୁ ସେମାନଙ୍କୁ ପୁନର୍ବାର ଶିକ୍ଷାନୁଷ୍ଠାନ ଆଣି ପାଠପଢ଼ାରେ ନିୟୋଜିତ କରିବା ଦିଗରେ କାମ କରିବାକୁ ଡିଓକୁ କୁହାଯାଇଛି। ବିଭାଗ ପକ୍ଷରୁ ଗୁରୁବାର ଅନୁଷ୍ଠିତ ସମୀକ୍ଷା ବୈଠକରେ ବିବିଧ ନିଷ୍ପତ୍ତି ନିଆଯାଇଛି। ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ 30 ଜିଲ୍ଲାର ଡିଇଓ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ୟାରିୟର କାଉନସେଲିଂ ପୋର୍ଟାଲର ବ୍ୟାପକ ଉପଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଡିଇଓ ସମ୍ପୃକ୍ତ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ୟାଗୁଡ଼ିକୁ ତଦାରଖ କରିବା ସହିତ ବିଭାଗ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ହେବା ଦରକାର ବୋଲି କହିଥିଲେ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଡିଓମାନଙ୍କ ସହିତ ସମୀକ୍ଷା ବୈଠକ ଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଟିଜିଟି ଶିକ୍ଷକଙ୍କ ବୟସ କଟକଣା ମାମଲା, ଇଣ୍ଟରଭ୍ୟୁ ଦେବେ, ପ୍ରକାଶ ପାଇବନି ଫଳ। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପଦବୀ ପୂରଣ ପାଇଁ ସର୍ବାଧିକ ବୟସ ସୀମା ରହିଛି 32 ବର୍ଷ। କିନ୍ତୁ ବୟସ ସୀମାରେ ଏହି କଟକଣା ଦ୍ୱାରା ଅନେକ ଆଶାୟୀ ଆବେଦନ କରିବାରୁ ବଞ୍ଚିତ ହେଉଥିଲେ। ଫଳରେ ଏନେଇ ଆଗତ ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଧାର୍ଯ୍ୟ ବୟସ ସୀମା ପାଇଁ ଆବେଦନରୁ ବଞ୍ଚିତ ହେଉଛନ୍ତି, ସେମାନେ ଅଫଲାଇନରେ ଆବେଦନ କରିପାରିବେ। ଉକ୍ତ ଆବେଦନ ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଅନୁମତି ପ୍ରଦାନ କରିବେ। କିନ୍ତୁ ଅଦାଲତଙ୍କ ଅନୁମତି ବିନା ଉକ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ।
ନିଯୁକ୍ତି ପ୍ରକ୍ରିୟାର ଫଳାଫଳ ଅଦାଲତଙ୍କ ରାୟ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏଥିସହ ଅଦାଲତ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ଶରତ ଚନ୍ଦ୍ର ବେହେରା ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ ଅଗଷ୍ଟ 28ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ଆବେଦନ ପାଇଁ କୁହାଯାଇଥିଲା। ଆସନ୍ତା 30 ତାରିଖ ଧାର୍ଯ୍ୟ ହୋଇଥିଲା ଶେଷ ତାରିଖ। ଆବେଦନକାରୀଙ୍କ ବୟସ ସୀମା ସର୍ବନିମ୍ନ 21 ହୋଇଥିବ, ସର୍ବାଧିକ 32 ବର୍ଷ ହୋଇଥିବ। 2 ବର୍ଷ ଧରି ପଦବୀ ପୂରଣ ଲାଗି କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଅନେକ ଆଶାୟୀ ଏହି ପଦବୀ ଲାଗି ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ। ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar. Letter number ରହିଛି 24550, ଡେଟେଡ଼ ରହିଛି 16/9/21 ରହିଛି। Training of science and mathematics teacher for secondary level through Talent Develop Centre, TDC ମାଧ୍ୟମରେ ନେବା ପାଇଁ କୁହାଯାଇଛି। In a reference to the subject cited above, ଯେହେତୁ ସାଇନ୍ସ ମ୍ୟାଥମେଟିକ୍ସ ଟିଚର ରହିଛି, TDC ମାଧ୍ୟମରେ ନେବେ, ଯେଉଁଟାକି ସିଡ୍ୟୁଲ୍ ଫ୍ରମ୍ ଥିଲା ହେଉଛି 8 ନଭେମ୍ବରରୁ 17 November, both day inclusive. The list of participant is in enclosed for your reference. List of enclose କରାଯାଇଛି। The duration of the training program shall be 10 days and residential in nature. The training program will start from 8 a.m. on the first day and end by 5 p.m. on the last day. Accommodation will be available one day prior to starting day in TDC Challakere campus ରହିଛି IISc. A vaccination certificate is required will be when attending the training program. Training program ଯେତେବେଳେ ଆଟେଣ୍ଡ କରିବେ, ସେତିକିବେଳେ ଦରକାର ରହିବ ସେଠି vaccination certificate. The Science and Technology Department, Government of Odisha will bear the training cost and expenses towards TA and DA of the participating teachers of SME department. The teachers will submit their TA DA claims through the nodal officer, Assistant Director DSC କୁ submit କରିବେ। TA DA ମଧ୍ୟ ମିଳିବ। The participant will plan their travel in such a way that they will arrive in Bangalore the previous day, that is 7th November. 7 ନଭେମ୍ବରରେ ଯେମିତି ପହଞ୍ଚିବେ, ସେ ଅନୁସାରେ ପ୍ଲାନ୍ କରିବେ। Where buses will leave for TDC campus ISSC from Bangalore at 12 PM or 4 PM. 12ଟାରେ ଛାଡ଼ିବ କିମ୍ବା 4ଟାରେ ଛାଡ଼ିବ, ଯେଉଁଟାକି ରହିଛି 217 kilometre. The distance from Bangalore station to TDC campus is around 217 kilometre. No family member will be accommodated during the training program. କାହାରି ଫ୍ୟାମିଲି ମେମ୍ବରକୁ ନିଆଯିବ ନାହିଁ, ସେଇଟା ଷ୍ଟ୍ରିକ୍ଟଲି କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସେମାନଙ୍କ ଟ୍ରେନିଂ ଡିଟେଲ୍ସ 25 ସେପ୍ଟେମ୍ବର ମଧ୍ୟ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶୀଘ୍ର ସରକାରୀ ସ୍କୁଲ ଖୋଲିବା ବ୍ୟବସ୍ଥା କରାଯାଉ। କୋଭିଡ ସମୟରେ ଓଡ଼ିଶାର ବିଦ୍ୟାଳୟରେ ଶିକ୍ଷାର ସ୍ଥିତି, ରାଜ୍ୟର 15ଟି ଜିଲ୍ଲାକୁ ନେଇ ହୋଇଥିଲା ସର୍ଭେ। କୋଭିଡ ସମୟରେ ଓଡ଼ିଶାର ବିଦ୍ୟାଳୟର ଶିକ୍ଷାର ସ୍ଥିତି ଶୀର୍ଷକ ଏକ ଆଲୋଚନାଚକ୍ର ହୋଟେଲ ପ୍ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ Right to Education Forum, Children Odisha and Odisha ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟର ଶିକ୍ଷାର ସ୍ଥିତି ଉପରେ 15ଟି ଜିଲ୍ଲାରେ ଓଡ଼ିଶାରେ Right to Education Forum survey କରିଥିଲେ। ଏହି ଅବସରରେ ଓଡ଼ିଶାରେ ଏହି ଫୋରମ୍ ରାଜ୍ୟରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିସାରିଛି। ନିରନ୍ତର ତଥା ସମଷ୍ଟିଗତ ଭାବରେ ଏ ଦିଗରେ ପ୍ରୟାସ ଜାରି ରଖିଛି। ଅନୁଧ୍ୟାନର ଆଧାରରେ ବିଦ୍ୟାଳୟଗୁଡ଼ିକୁ ଯଥାଶୀଘ୍ର ପୁନଃ ଖୋଲିବା ପାଇଁ ସରକାର ସୁନିଶ୍ଚିତ କରିବା ଉଚିତ। ସେହିପରି ଶିକ୍ଷାବିତ୍ ତଥା ପ୍ରମୁଖ ଗବେଷକ ସ୍ମୃତିରଞ୍ଜନ ଜେନା କହିଥିଲେ, ତୃତୀୟ ଲହର ଆଶଙ୍କାକୁ ନେଇ ଆମେମାନେ ଭୟଭୀତ ଅଛୁ। ସେଥିପାଇଁ ସରକାର ଏହି ସମସ୍ତ ଅନୁଭୂତିକୁ ପାଠ୍ୟକ୍ରମରେ ନିରନ୍ତର ସମନ୍ୱିତ କରି ସମସ୍ତ ସହଭାଗୀଙ୍କୁ ସବୁ ସ୍ତରରେ ପ୍ରେରିତ କରିବା ଆବଶ୍ୟକ ହୋଇପଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଣିକି କନିଷ୍ଠ ଅଧ୍ୟାପକଙ୍କୁ ମଧ୍ୟ IAS rank ଯାଏଁ ମିଳିବ ପଦୋନ୍ନତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ବିଭିନ୍ନ ଅନୁଦାନପ୍ରାପ୍ତ ଓ ଡିଗ୍ରୀ କଲେଜଗୁଡ଼ିକରେ ରାଜ୍ୟ ସରକାରଙ୍କ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ନିଯୁକ୍ତ ପାଇଥିବା OES ବର୍ଗର କନିଷ୍ଠ ଅଧ୍ୟାପକମାନେ ପଦୋନ୍ନତି ଭିତ୍ତିରେ ଏଣିକି IAS rank ପର୍ଯ୍ୟନ୍ତ ପଦୋନ୍ନତି ପାଇପାରିବେ। ପୂର୍ବରୁ ଏହି ଯୋଜନା କେବଳ OPSC ଦ୍ୱାରା ନିଯୁକ୍ତ ହେଉଥିବା ତଥା UGC rank ଅଧ୍ୟାପକଙ୍କ କ୍ଷେତ୍ରରେ ଲାଗୁ ହେଉଥିଲା। ତେବେ ଷ୍ଟେଟ୍ ସ୍କେଲରେ ନିଯୁକ୍ତି ପାଉଥିବା ଏହି ଶିକ୍ଷକ ଶିକ୍ଷିକା ବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏହି ନିୟମ ଅନ୍ତର୍ଗତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ଶାସନ ସଚିବଙ୍କୁ ସାଧାରଣ ପ୍ରଶାସନ ବିଭାଗରୁ ଚିଠି ଲେଖିଛନ୍ତି। ଆଚ୍ଛା, ସେ କ'ଣ ଚିଠି ଲେଖିଛନ୍ତି ଆମେ ମଧ୍ୟ ଦେଖିବା। ତ ଏଠି କହିଛନ୍ତି, ତାଙ୍କର ଦାବି OS, OFS ଏବଂ ORS ଅଧିକାରୀମାନଙ୍କୁ ପଦୋନ୍ନତି ଭିତରେ IAS rank ମଧ୍ୟ ମିଳିଥାଏ। ଏହା ସହିତ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଥିବା ଅଧ୍ୟାପକ ପଦୋନ୍ନତି ପାଇ IAS ଲାଭ କରିଥାନ୍ତି। ତ ଦେଖିବା କ'ଣ ରହିଛି ଏ ଚିଠିଟି। ତ ଏ ରହିଛି ସେ ଚିଠିଟି, Department of Higher Education, 37293, 16/9/21। To ରହିଛି Additional Secretary, GA and PG Department. Inclusion of OESକୁ include କରିବା ପାଇଁ କୁହାଯାଇଛି non state civil service list regarding.
ତ ଦେଖନ୍ତୁ, I am directed to invite a reference to the subject cited above and say that Odisha Education Service state scale of pay cadre is not included in the non-state civil service list. Hence, the prospective candidates belonging to Group A service under the said cadre are deprived of being nominated for appointment of IAS of Odisha cadre by selection. ସେମାନଙ୍କୁ ଯେହେତୁ ଇନକ୍ଲୁଜନ୍ କରାଯାଇ ନାହିଁ, ସେଥିପାଇଁ ସେମାନେ ପ୍ରମୋସନ୍ ପାଇବା ପାଇଁ IAS ର୍ୟାଙ୍କକୁ ବଞ୍ଚିତ ହେଉଛନ୍ତି। Lecturers enter the OES cadre in Group B rank and get promoted to Group A rank after 8 years. In Group A rank, they draw in the pre-revised scale of pay 9300, 34,800 and grade pay 5400. ତ ସେ ଏଇ ସ୍କେଲ୍ ଡ୍ର କରିଥାନ୍ତି list at par with post of deputy collector in OAS cadre. Deputy collector ଯେତିକି ପାଇଥାନ୍ତି, ସେଇ ର୍ୟାଙ୍କର ପାଇଥାନ୍ତି। You are therefore requested to include the aforementioned service in the non-state civil service list so as to make Group A lecturer of the said cadre eligible for being nominated for appointment to IAS of Odisha cadre by selection. ତ ସିଲେକ୍ସନରେ ସେମାନଙ୍କୁ IAS cadre ପାଇଁ ଦିଆଯାଉ, ସେଥିପାଇଁ ରହିଛି ଚିଠିଟି। ଦେଖିବା ପରବର୍ତ୍ତୀ update, Odisha Primary Education Programme Authority। ତ ଦେଖନ୍ତୁ, 16/9/21ରେ ରହିଛି 8673। ଏଠି ଓସେପା ରହିଛି, ସେଠି ପ୍ରାଇମେରୀ ଏଜୁକେସନ୍ ଓପେପାର ରହୁଛି। ତ ବେଳେବେଳେ ତ୍ରୁଟି ରହୁଛି। ରହିଛି ଡିପିସିଙ୍କୁ ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜକୁ ରହିଛି review progress activities undertaken in ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷାରେ କେମିତି କ'ଣ ହେବ? ତ ପ୍ରସିଡ଼ କରିବେ ଯାଜପୁରକୁ ରହିଛନ୍ତି 7:30 ଏଏମ୍ରେ ରେକର୍ଡ଼ ଭେରିଫିକେସନ୍ ପାଇଁ। 10ଟାରୁ 1 ପର୍ଯ୍ୟନ୍ତ ସେଠି ରିଭ୍ୟୁ ମନିଟର କରିବେ। 2ଟାରୁ ପ୍ରସିଡ଼ କରିବେ ବାଲେଶ୍ୱରକୁ 17/9ରେ, ଅର୍ଥାତ୍ ଆଜି, ଏବଂ 2ଟାରୁ 4:30 ପର୍ଯ୍ୟନ୍ତ ରିଭ୍ୟୁ କରିବେ ବାଲେଶ୍ୱରରେ DO ଡିପିସିଙ୍କ ସହିତ। ହଲ୍ଟ କରିବେ ଭୁବନେଶ୍ୱର ବାଲେଶ୍ୱରରେ। ଆଉ 18/9ରେ ଯିବେ ମୟୂରଭଞ୍ଜ district, review of the monitor DO ଡିପିସିଙ୍କ ସହିତ। ହଲ୍ଟ କରିବେ ବାରିପଦାରେ। Back to headquarters by road ରହିବ 19/9। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ସେଥିପାଇଁ କୁହାଯାଇଛି ରେକର୍ଡ଼ ରେଡ଼ି କରିବା ପାଇଁ, ଭେରିଫିକେସନ୍ ପାଇଁ ଚିଠି ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଆସିଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକଙ୍କର ଚିଠି to all headmaster, headmistress and teachers of secondary and elementary cadre school of Bhadrak district applied for transfer of online portal under terminal disease ground. ତ ସେଥିପାଇଁ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେମାନଙ୍କୁ କୁହାଯାଇଛି 16/9ରୁ 20/9 ମଧ୍ୟରେ ସେଠି ଫକୀରମୋହନ କଲେଜରେ ଯାଇକି ସେଠି କରିବା କଥା, ପ୍ରେଜେଣ୍ଟ ରହିବା କଥା ସେମାନଙ୍କର ଭେରିଫିକେସନ୍ ପାଇଁ ୱିଦାଉଟ୍ ଫେଲ୍। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।